मेरा नाम एम देवी है। मेरे फैमिली में मेरे हस्बैंड है, मेरी बेटी है और हम हैं। मुझे पहले से इच्छा थी कि कहीं जॉब कर। मैं प्राइमा ट्रिम लाइन में काम करती हूँ। जब मैंने ज्वाइन किया तो उस समय मुझे कुछ जानकारी नहीं थी। यहाँ पे मुझे ट्रेनिंग दी गई है। इस वजह से मैं आज डोर बनाने में एक्सपर्ट हो गई हूँ।
ହଁ ଆଜ୍ଞା, ଠିକ୍ ଶୁଣିଲେ। ଟାଟା ମୋଟର୍ସରେ ଆପଣଙ୍କୁ କାମ କରିବା ପାଇଁ କୌଣସି ବି ଅଭିଜ୍ଞତାର ଆବଶ୍ୟକ ନାହିଁ। ଆପଣଙ୍କୁ ସେଇଠି ଟ୍ରେନିଂ ଦିଆଯାଏ। ମହିଳା, ପୁରୁଷ ସମସ୍ତେ କାମ କରନ୍ତି ସେଠି। ଆଉ ବହୁତ ମାତ୍ରାରେ ଭେକେନ୍ସି ବାହାରେ। ପ୍ରାୟତଃ ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ 2 ଲକ୍ଷ ପୋଷ୍ଟ ବାହାରେ। ଟାଟା କମ୍ପାନୀ ଯେଉଁଟା ପୁରା ୱାର୍ଲଡ଼ରେ ଫେମସ୍, ସାରି କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ରତନ ଟାଟାଙ୍କର କମ୍ପାନୀ, ଆପଣମାନେ ଜାଣିଥିବେ। ତ ଏଠି ଆପଣଙ୍କୁ ଜବ୍ ପାଇବା ପାଇଁ ଟାଟା ମୋଟର୍ସର ଅଫିସିଆଲ୍ ୱେବସାଇଟ୍କି ଯିବାକୁ ପଡ଼ିବ, tatamotors.com। ମୁଁ ସବୁବେଳେ କହିଦେଉଛି, ୟୁଟ୍ୟୁବରେ ବହୁତ ସାରା ଫେକ୍ ଜବ୍ ପ୍ରୋଫାଇଲ୍ ପ୍ରଡ୍ୟୁସ୍ କରୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଯେଉଁଠି ମାନେ ଅନ୍ୟାନ୍ୟ ଫେକ୍ ୱେବସାଇଟ୍ କି ନେଉଛନ୍ତି। ଆପଣ ସବୁବେଳେ ନିଜେ ଜାଣନ୍ତୁ ୟାର, କେଉଁଟା ରିଏଲ୍, କେଉଁଟା ଫେକ୍। ସେଇ ଜିନିଷଟାକୁ ଆପଣଙ୍କୁ ନିଜେ ଡିଷ୍ଟିଂଗୁଇସ୍ କରିବାର ଅଛି। ଠିକ୍ ଅଛି। ଏଠି କ୍ୟାରିୟର ଅପସନ୍ରେ ଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜବ୍ ସର୍ଚ୍ଚରେ ଦେଖାଇ ଦେଉଛି କ'ଣ କ'ଣ ଅପସନ୍ ସବୁ ଆସୁଛି। ଜବ୍ ସର୍ଚ୍ଚରେ ଦେଖନ୍ତୁ କେତେ ପ୍ରକାର, ଗୋଟେ ପେଜ୍ରେ 25 ପ୍ରକାରର, 25ଟା ପୋଷ୍ଟ ନୁହେଁ, 25 ପ୍ରକାରର ପୋଷ୍ଟ, ମ୍ୟାନେଜର, ସିନିୟର ମ୍ୟାନେଜର, ଏସବୁ ପୋଷ୍ଟ ଅଛି। ଆଉ କେତେଟା ପେଜ୍ ଅଛି ଏଠି ଦେଖନ୍ତୁ, 158ଟା ପେଜ୍। 158 ଇଣ୍ଟୁ 25, ଏତିକ ପ୍ରକାରର ପୋଷ୍ଟ ଟାଟା ପର୍ ଆନୁଆଲ୍ ଯେଉଁଟା ରିଲିଜ୍ କରେ ନିଜର ଭେକେନ୍ସି ପାଇଁ। ତ ୟା ପାଇଁ ଆପଣଙ୍କୁ ଜାଣିବା ଦରକାର ଟାଟା ମୋଟର୍ସର ଅଫିସିଆଲ୍ ୱେବସାଇଟ୍ tatamotor.comକୁ ଯିବେ, ସେଠି କ୍ୟାରିୟର ଅପସନ୍କୁ ଯିବେ, ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ୍ କରିବେ ମୁଁ ଦେଖାଇ ଦେଉଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ କହିଛି ନିଜର ବାୟୋଡାଟା ବନେଇ ଦିଅନ୍ତୁ ଭଲସେ। ଯେଉଁମାନେ ବନେଇ ପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ବାୟୋଡାଟା, ରିଜ୍ୟୁମ୍ ବନେଇବା ପାଇଁ। ତ ରିଜ୍ୟୁମ୍ ନିହାତି ମ୍ୟାଣ୍ଡେଟୋରି ଏଠି ଆପ୍ଲାଏ କରିବା ପାଇଁ। ତାପରେ ନିଜର ଇମେଲ୍ ID, ଯେଉଁଟା ଆକ୍ଟିଭ୍ ଇମେଲ୍ ID ଥିବ, ସେଇଟାକୁ ଦେବେ, କନଫର୍ମ କରିବେ। ସେମ୍ ଏଜ୍ ୟୁଜୁଆଲ୍, ମୁଁ ଯେଉଁଟା ପ୍ରିଭିୟସ୍ ଭିଡ଼ିଓ କରିଥିଲି ଟାଟା ପାୱାର୍ସରେ, ଓଡ଼ିଶା ବିଦ୍ୟୁତ ବିଭାଗରେ କେମିତି ପାଇବେ, ବହୁତ ସାରା ଭେକେନ୍ସି ଅଛି, ତା ପାଇଁ ରେଜିଷ୍ଟ୍ରେସନ୍ ଭିଡ଼ିଓ କରିଥିଲି। ତ ଏକ୍ଜାକ୍ଟଲି ଏଠି ବି ସେମ୍ ଜିନିଷ ନାହିଁ, ଟିକେ ଡିଫରେନ୍ସ ହେଉଛି। ସେଇଟା tatapower.comରେ ଥିଲା, ଏଟା tatamotors.com। ଠିକ୍ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ, ତାଙ୍କର ଗୋଟିଏ ଇଣ୍ଡଷ୍ଟ୍ରି, ମାଲିକ ଗୋଟେ, ବାସ୍ କମ୍ପାନୀ ଅଲଗା ଅଲଗା। ନେକ୍ସଟ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ, ପାସୱାର୍ଡ଼ର କ୍ରାଇଟେରିଆ ଦିଆଯାଇଛି, 8ରୁ 18 କ୍ୟାରେକ୍ଟର ଭିତରେ ରହିବ, ଅପର କେସ୍, ଲୋୟର କେସ୍ ରହିବ। ତା ମାନେଟା ବୁଝେଇ ଦେଉଛି। ଦେଖନ୍ତୁ, ଗୋଟେ କ୍ୟାପିଟାଲ ଲେଟର୍ ରହିବ, ଗୋଟେ କି ଅଧିକା ରଖନ୍ତୁ, ସ୍ମଲ୍ ଲେଟର୍ ବି ରହିବ, ନମ୍ବର ବି ରହିବ, ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତି ଷ୍ଟାର, ହଚ୍, ଏଇ ବଗେରା ସବୁ ଜିନିଷ ବି ରହିବ। ତ ତାକୁ ବି ପାସୱାର୍ଡ଼ କୁହାଯାଏ। ତ ଦେଖେଇ ଦେଇଛି ଯେମିତି, ସେଇ ହିସାବରେ ପାସୱାର୍ଡ଼ ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ତୌରରେ ମୋର ପାସୱାର୍ଡ଼ ଯେଉଁଟା ସେଟ୍ କରୁଛି, ମୁଁ ଆପଣଙ୍କୁ ଶୋ କରେଇ ଦେଉଛି। ଦେଖନ୍ତୁ, ମୁଁ ପାସୱାର୍ଡ଼ କ'ଣ ରଖିଛି। କ୍ୟାପିଟାଲ ଏସ୍ ରହିଲା, ANJY ସ୍ମଲ୍ରେ ରହିଲା, at the rate special character ରହିଲା, ନ୍ୟୁମେରିକ୍ରେ 1234 ରହିଲା। ତ ପାଷ୍ଟରେ, ଫ୍ୟୁଚରରେ କାମରେ ଆସିବ। ତାପରେ ଆପଣ ନିଜର ଫାଷ୍ଟ ନେମ୍ ଲେଖିପାରିବେ, ସରି, ତାପରେ ନିଜର ଆପଣ ଫାଷ୍ଟ ନେମ୍ ଲେଖିଦିଅନ୍ତୁ। ଏଠି ସେକେଣ୍ଡ ନେମ୍ ପାଇଁ କିଛି ବି ଜାଗା ନାହିଁ, ତ ଆପଣ ସେଠି ସ୍ପେସ୍ ଦେଇକି ଫାଷ୍ଟ ନେମ୍ରେ ଲେଖିଦିଅନ୍ତୁ ମିଡ଼ିଲ୍ ନେମ୍ଟା। ନେକ୍ସଟ ଲାଷ୍ଟ ନେମ୍ରେ ଲେଖିଦିଅନ୍ତୁ। ତାପରେ ନିଜର କଣ୍ଟ୍ରି ସିଲେକ୍ଟ କରନ୍ତୁ। କଣ୍ଟ୍ରି ସିଲେକ୍ଟ କରିବେ ଏଠି ଯେଉଁ ଯେ ଦେଖନ୍ତୁ, କେତେଟା ଦେଶରେ ଆମର ଟାଟା ମୋଟର୍ସର କମ୍ପାନୀ ଅଛି। ତ ଆପଣ ନିଜ କମ୍ପାନୀ ନିଜ କଣ୍ଟ୍ରିରେ ହିଁ ସିଲେକ୍ଟ କରନ୍ତୁ, because ଆପଣଙ୍କୁ ନିଜ କଣ୍ଟ୍ରିରେ ହିଁ କାମ କରିବାର ଅଛି। ପ୍ରାୟତଃ ଆପଣ ବାହାରେ ଯାଇପାରିବେନି, ବାହାରେ ଅଧିକା ପଇସା ମେ ବି ମିଳିପାରେ। ତ ଏଠି ଆପଣ ଇଣ୍ଡିଆ ସିଲେକ୍ଟ କଲା ପରେ ହେୟାର ଦୁଇଟା ଯେଉଁ ଟିକ୍ ମାର୍କ ଅଛି, ତାକୁ ଲଗେଇବେ। ଦେଖନ୍ତୁ, ଏବେ ଅପସନ୍ କାହିଁକି ନେଉନାହିଁ, ସବମିଟ୍ ନେଉନାହିଁ? କାରଣ ଏଠି ଯେଉଁ ଗୋଟେ ଲିଙ୍କ୍ ଅଛି ନା, ଟର୍ମ ଆଣ୍ଡ କଣ୍ଡିସନ୍, ତା ଉପରେ କ୍ଲିକ୍ କରିବେ। ସେଠି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ, ଟାଟା ମୋଟର୍ସ ଚାକିରି କରିବା ପାଇଁ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ପଢ଼ିପାରନ୍ତି। ଯଦି ପଢ଼ୁଛନ୍ତି ପଢ଼ୁଛନ୍ତି, ନ ପଢ଼ିକି ଆକ୍ସେପ୍ଟ ବି ମାରୁଛନ୍ତି ମାରୁଛନ୍ତି। ତ ଥରେ ପଢ଼ି ନେବେ ଆଟଲିଷ୍ଟ, ତ ଜାଣିଯିବେ କ'ଣ କମ୍ପାନୀ ବିଷୟରେ ଦେଇଛି। ନେକ୍ସଟ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। ବାସ୍, ଏତିକ କାମ। ଯେମିତି ଟାଟା ପାୱାରରେ ଆପଣଙ୍କୁ ଆକ୍ଟିଭେସନ୍ ଲିଙ୍କ୍ ଯାଇଥିଲା, ଏଠି ସେମିତି କିଛି ବି ନାହିଁ। ଡାଇରେକ୍ଟଲି ଆପଣଙ୍କର ଏତିକ କାମ, ରେଜିଷ୍ଟ୍ରେସନ୍ କଲା ପରେ ନିଜର ପ୍ରୋଫାଇଲ୍ର ଡିଟେଲ୍ସ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଗୋଟେ ଅପଡ଼େଟେଡ଼ ରିଜ୍ୟୁମ୍ ବା ବାୟୋଡାଟା। ସବୁବେଳେ କହୁଛି, ବାୟୋଡାଟା କେମିତି ବନାଯାଏ ମୁଁ ଅଲରେଡ଼ି ଭିଡ଼ିଓ କରିଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି। ତ ସେଇଠୁ ଯାଇକି ଦେଖିନେବେ ବାୟୋଡାଟା କେମିତି ପ୍ରଫେସନାଲ୍ ୱେରେ ଗୋଟେ କମ୍ପାନୀ ପାଇଁ ବନାଯାଏ। ପ୍ରତ୍ୟେକ କମ୍ପାନୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବାୟୋଡାଟା ବନେଇବା ଜରୁରୀ। କାହିଁକି ଜରୁରୀ, ସେଇଟା ବି ମୁଁ କହିଛି। ତ ସେ ଭିଡ଼ିଓଟା ଆପଣ ନିହାତି ଦେଖିବେ, ମ୍ୟାଣ୍ଡେଟୋରି ସେଇଟା। ସେଇଟା ନ ଦେଖିଲେ ଏଠି ଟିକେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଠି ଅପଲୋଡ଼ ରିଜ୍ୟୁମ୍ର ଅପସନ୍ ଆସୁଛି। ତ ରିଜ୍ୟୁମ୍ ଗୋଟେ ଏମିତି ଜିନିଷ ଯେଉଁଠି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍, ସମସ୍ତ personal details, address details, communication of address, ସବୁ ଜିନିଷ ଆପଣଙ୍କର ସେଇ ରିଜ୍ୟୁମ୍ରେ ଥିବ। ସେଇଥିପାଇଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ ପାଇଁ କେବଳ ରିଜ୍ୟୁମ୍ ହିଁ ଉପରେ ଡିପେଣ୍ଡ କରନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍। ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ଠୁ କୌଣସି ପ୍ରକାର କମ୍ପାନୀ, ଟାଟାର କମ୍ପାନୀ ବହୁତ ଭଲ ସ୍ୟାଲେରୀ ଦେଉଛି, ବହୁତ ଭଲ ସିକ୍ୟୁର ଲାଇଫ୍ ଦେଉଛି। ତାଠୁ ଭଲ ଜିନିଷ ଆଉ ଆପଣ କେଉଁଠି ବି ପାଇବେନି ଇଣ୍ଡିଆ ଭିତରେ। ଟାଟା କମ୍ପାନୀ ହେଉ କିମ୍ବା ରିଲାଏନ୍ସର ଯେଉଁଟା ଆମର ଆମ୍ବାନୀଙ୍କର କମ୍ପାନୀ ହେଉ, ଏସବୁ କମ୍ପାନୀରେ ଜବ୍ ପାଇବା ଗଭର୍ଣ୍ଣମେଣ୍ଟ ଜବ୍ଠୁ ବି ଭଲ। ଆଉ ଆମ ପିଲାମାନେ ଜବ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ହିଁ ବୁଝୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ହିଁ ପଡ଼ିଛନ୍ତି। ପ୍ରାଇଭେଟ୍ ଜବ୍କୁ ଅନଉନାହାନ୍ତି, ଜାଣୁନାହାନ୍ତି ପ୍ରାଇଭେଟ୍ ଜବ୍ କେମିତି କ୍ରାକ୍ କରନ୍ତି। ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ ସାରା 300 ଜଣଙ୍କର ଭିତରୁ ଜଣେ ହିଁ ସିଲେକ୍ସନ୍ ପାଇବାର ଚାନ୍ସ ଥାଏ ଗଭର୍ଣ୍ଣମେଣ୍ଟରେ। ଏତେ କମ୍ପିଟିସନ୍ ହେଲାଣି, ତା ଭିତରେ ଆପଣ ଦୌଡ଼ୁଛନ୍ତି, କିନ୍ତୁ ପ୍ରାଇଭେଟ୍ ଜବ୍ରେ ଏତେ ଭଲ ଭଲ ଜବ୍କୁ ଆପଣ ଇଗ୍ନୋର କରୁଛନ୍ତି। ମୁଁ ସବୁବେଳେ ସେଇ ଭିଡ଼ିଓ ନେଇକି ଆସୁଛି ଯେଉଁଗୁଡ଼ା ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ମେ ବି ଆପଣ ଟିକେ ଟାଇମ୍ ଦିଅନ୍ତୁ, ଅଳ୍ପ ସମୟରେ ଆପଣଙ୍କ ଜୀବନ ବଦଳି ଯାଇପାରେ। ତ ଦୟାକରି ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସେୟାର କରନ୍ତୁ। ଆପଣ ନିଜର ନହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ଭାଇ ଭଉଣୀ, କାହାର ନା କାହାର ହେଲ୍ପ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ରିଜ୍ୟୁମ୍ ଅପଡ଼େଟ୍ ହେଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସ ଆସିଗଲା, ନେମ୍, ଏଠି ମିଡ଼ିଲ୍ ନେମ୍ଟାକୁ ମୁଁ ନେଇ ଆସିଲି କାଟିକି, କାରଣ ସେଠି middle name enter registration first ପେଜ୍ରେ ନଥିଲା। ତ ଏଇଠି ଅଛି ପର୍ସନାଲ୍ ପ୍ରୋଫାଇଲ୍ରେ, ତ ମୁଁ ତାକୁ ସେଟଲ୍ କରିଦେଲି। ଯେମିତି first name, middle name, last name, as usual Tata ପାୱାରରେ ଯେମିତି କରିଥିଲେ ସେମିତି ଆମେ କରିଦେଲେ। ଦେଖନ୍ତୁ, ଏଇଠି ଆମର ସବୁ ଅପଲୋଡ଼ ହେଇସାରିଛି ରିଜ୍ୟୁମ୍ ଏକା, ତ ସବୁ ଶୋ କରିଦେଲା କେମିତି କେମିତି କ'ଣ ରିଜ୍ୟୁମ୍ ଅପଲୋଡ଼ ହେଇଛି। ବାକି ଆପଣଙ୍କୁ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବାର ଅଛି, କ'ଣ କ'ଣ ଡିଟେଲ୍ସ କରିବେ ଆଉ କେମିତି ଜବ୍ ପାଇଁ ଆପ୍ଲାଏ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କ ନିଜ କ୍ୱାଲିଫିକେସନ୍ ହିସାବରେ ଆପଣ ସିଲେକ୍ଟ କରିବେ। ITI, graduation, +2, matric, ସବୁ ଲେବୁଲ୍ରେ ଏଠି ନୌକରି ଅଛି। ପୋଷ୍ଟ ଗ୍ରାଜୁଏଟ୍, PG, architect, CA, ସବୁ ଜିନିଷ ଏଠି ପାଇଯିବେ ଆପଣଙ୍କୁ। ଠିକ୍ ଅଛି, ଟିକେ ପ୍ରୋସେସିଂ ଲେଟ୍ ମେ ବି ହେଇପାରେ, ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରେ। ବାକି ଆପଣ କେଉଁ ଏରିଆରେ ବିଲଙ୍ଗସ୍ କରୁଛନ୍ତି, ଆଉ କିଛି ନୁହେଁ, ମୋବାଇଲରେ ନିଜେ କରିପାରିବେ ଏସବୁ। କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଗୋଟେ ପିସି କିମ୍ବା ଲ୍ୟାପଟପ୍ କିମ୍ବା କୌଣସି ନେଟ୍ କ୍ୟାଫେରେ ଯାଇକି କରନ୍ତୁ, କାରଣ ଏଠି ଆପଣଙ୍କୁ କମ୍ପ୍ୟୁଟରରେ ସ୍କ୍ରିନ୍ଟା ଟିକେ ୱାଇଡ଼୍ ରହିବ ଆଉ ବହୁତ ଭଲ ଭାବରେ ଡିଟେଲ୍ସରେ ଜାଣିପାରିବେ, ସବୁ ଜିନିଷ ବୁଝିପାରିବେ। ଯେଉଁଠି ନ ବୁଝିପାରିବେ, ତାକୁ କପି କରିକି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିକି ମଧ୍ୟ ବୁଝିପାରିବେ। ସେଇ ଜିନିଷଟା ମୁଁ ମୋ ବାୟୋଡାଟା ବନେଇଲା ବେଳେ ଦେଖାଉଥିଲି, କେମିତି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିଥିଲି। ତ ଏକ୍ଜାକ୍ଟଲି ସେମ୍ ୱେରେ କରିବେ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ଆଉ ଥରେ ଫିଲ୍ଅପ୍ କରିଦେଉଛି। ସଞ୍ଜୟ କୁମାର ଦାସ ରହିଲା, ସିଟି ରହିଲା ବାଲେଶ୍ୱର। ନେକ୍ସଟ କରେଣ୍ଟ ଟାଇଟଲ୍ କ'ଣ ରହିଲା, ଏବେ କେଉଁଠି କାମ କରୁଛି ତା ବିଷୟରେ ଲେଖିପାରିବେ। କରେଣ୍ଟ ଅର୍ଗାନାଇଜେସନ୍, କ୍ୟାମ୍ପସ୍, କେଉଁ କେଉଁ ଜାଗାରେ କାମ କରୁଛନ୍ତି କିମ୍ବା ପଢ଼ୁଛନ୍ତି ତା ବିଷୟରେ ଲେଖିବେ। ଆଉ ଯଦି ଫ୍ରେସର୍ ଥିବେ, ତାହେଲେ ଫ୍ରେସର୍ ଲେଖିଦେବେ। ନେକ୍ସଟ ଆପଣଙ୍କ ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର, ଯେଉଁଟା ଗୋଟେ ମୋବାଇଲ ନମ୍ବର ପରମାନେଣ୍ଟ ଥାଏ ଆଉ ଗୋଟେ ଅଲ୍ଟରନେଟ୍ ଥାଏ। ଏଠି ପ୍ରଥମେ ଅଲ୍ଟରନେଟ୍ ମାଗିଛି, ତ ଅଲ୍ଟରନେଟ୍ଟା ପ୍ରଥମେ ଦେଇଦିଅନ୍ତୁ। ପରମାନେଣ୍ଟଟା ତଳେ ମାଗିଛି, ତଳେ ଦେଇଦେବେ। ନେକ୍ସଟ ଆପଣଙ୍କର କରେଣ୍ଟ କେତେ ପାଉଛନ୍ତି, ମାନେ କରେଣ୍ଟର ଯେଉଁ ଆନୁଆଲ୍ କେତେ ସାଲେରୀ ରହୁଛି ସେଇଟା ଲେଖିବେ। ଲ୍ୟାକ୍ର, ଇନ୍ ଲ୍ୟାକ୍ ଲେଖା ହେଇଛି, INR lakh, ମାନେ 1.23 ଲାଖ ମୁଁ ପାଉଛି ଧର ବର୍ଷକୁ, ଏଇଟା ମାସକୁ ନୁହେଁ, ତ ସେଇ ହିସାବରେ ମୁଁ ପକାଇଦେଲି। ନେକ୍ସଟ ଆପଣଙ୍କର ନୋଟିସ୍ ପିରିୟଡ଼, କେତେ ଦିନରେ ଆପଣଙ୍କୁ ନୋଟିସ୍ ମିଳିଲେ ଆପଣ ଜଏନ୍ କରିପାରିବେ। ମୁଁ 15 ଡେଜ୍ ରଖିଛି, କାରଣ କମ୍ପାନୀ କେଉଁଠି ବି ଓଡ଼ିଶାରେ ତ ନାହିଁ, ଓଡ଼ିଶା ବାହାରେ ହେଇପାରେ, ତ ମୋତେ 15 ଦିନ ଟାଇମ୍ ଦରକାର। ନେକ୍ସଟ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଏଠି ବହୁତ ଇଜିରେ ଦେଇଛି। ଟାଟା ପାୱାର୍ସରେ ଆପଣଙ୍କୁ ଦୁଇଟା ଏରୋ ମାର୍କ ଦ୍ୱାରା କରାହେଇଥିଲା। ମୁଁ ଟାଟା ପାୱାର୍ସର ଭେକେନ୍ସି ଉପରେ ଗୋଟେ ଭିଡ଼ିଓ କରିଛି, ସେଟା ମଧ୍ୟ ଛାଡ଼ିଛି। ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯେଉଁମାନେ ଦେଖିବେ ଦେଖିଦେବେ, କାରଣ ବହୁତ ସାରା ଟାଟାର, କେବଳ ଟାଟାର ବର୍ଷକୁ 10 ଲକ୍ଷ ପାଖାପାଖି ଭେକେନ୍ସି ବାହାରୁଛି, ପିଲାମାନେ ଜାଣିପାରୁନାହାନ୍ତି। ତ ମୁଁ ଟ୍ରାଏ କରୁଛି ଯେତେ ବେଷ୍ଟ ହେବ, ଯେତେ ଟ୍ରୁ ନଲେଜ୍, ଯେତିକି exactly real fact, real job ଜିନିଷକୁ ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ତ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ହେବ, ମୋ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏତିକି କଲା ପରେ ଆପଣଙ୍କର ଦୁଇଟା ପ୍ରୋଫାଇଲ୍ରେ ଟିକ୍ ଲାଗିଗଲା, my documents and profile information। Next ଏଟାରେ କେବଳ ଟିକ୍ ଲଗେଇକି ଅଛି hearing more about career opportunity, OK ମାରିଦେବେ କି ଆପଣଙ୍କୁ ନେକ୍ସଟ ବି ଆହୁରି କୌଣସି ଭ୍ୟାକେନ୍ସି ବାହାରିଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ନମ୍ବରରେ ମେସେଜ୍ ଆସିଯିବ। ନେକ୍ସଟ ଆପଣଙ୍କର ରହୁଛି you no save application, କିଛି ବି ଆପଣ ଆପ୍ଲାଏ କରିନାହାନ୍ତି, ସେଥିପାଇଁ ସେଇଟା ଛାଡ଼ି ଦିଅନ୍ତୁ। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ, ଯଦି ପ୍ରିଭିୟସଲି ଆପଣ କେଉଁଠି କାମ କରିଛନ୍ତି ତ ଏଇଟାକୁ ଫିଲ୍ଅପ୍ କରିବେ। ତ କେବେ କାମ କରିଛନ୍ତି, ଫ୍ରମ୍ କେବେଠୁ କେବେ ପର୍ଯ୍ୟନ୍ତ କରିଛନ୍ତି, ଏମ୍ପ୍ଲୟର ନେମ୍ ମାନେ କେଉଁ କମ୍ପାନୀରେ କାମ କରିଛନ୍ତି ତା ନାଁ ଲେଖିବେ, କିମ୍ବା ନ ଲେଖିଲେ ଅନସ୍ପେସିଫାଏଡ଼୍ ବି ଲେଖିକି ଛାଡ଼ିପାରିବେ। ମୁଁ ସିଏସ୍ସିରେ କାମ କରୁଛି, ତ ସିଏସ୍ସି ଲେଖିଦେଲି। ନେକ୍ସଟ ଆପଣଙ୍କର ଡିପାର୍ଟମେଣ୍ଟ, ଡିଭିଜନ୍, ସେଇଟା ବି ଅନସ୍ପେସିଫାଏଡ଼୍ ବି ଛାଡ଼ିପାରିବେ କିମ୍ବା ଭରିପାରିବେ। ନେକ୍ସଟ ଆପଣ କେଉଁ ସିଟିରେ କାମ କରୁଛନ୍ତି। ନେକ୍ସଟ ଆପଣଙ୍କର ରୋଲ୍ କ'ଣ ସିଏସ୍ସିରେ। ଏତିକି ଏଡ଼୍ କଲା ପରେ ଆପଣଙ୍କର ଯେଉଁ ଯେକୌଣସି କାମ ଥିବ, ଯଦି ନାହିଁ ତାହେଲେ ତାକୁ ଛାଡ଼ିଦେବେ, କିଛି ବି ଦରକାର ନାହିଁ ସେଇଟା ଫିଲ୍ଅପ୍ କରିବା, କମ୍ପଲସରି ନୁହେଁ। ସବୁ ଜିନିଷ ଛାଡ଼ି ହେବ। ଜିନିଷ ଯିଏ ଫ୍ରେସର୍ ଅଛନ୍ତି ସେମାନେ ଏଗୁଡ଼ା ଛାଡ଼ିପାରିବେ, ଯେଉଁମାନେ ଏକ୍ସପିରିଏନ୍ସ ଅଛି ସେମାନେ ଏକ୍ସପିରିଏନ୍ସ ଦେଲେ ତାଙ୍କ ପାଇଁ ଭଲ ଜବ୍ ମିଳିପାରିବ। ତ ବହୁତ ସରଳ ଭାଷାରେ ବୁଝାଉଛି ଭାଇ, ବୁଝିପାରିବା ଦରକାର। ଯଦି ନ ବୁଝିପାରୁଛ ବାରମ୍ବାର ଦେଖ। ଟାଇମ୍ ଯଦି ନିଜ ସୋସିଆଲ ମିଡ଼ିଆରେ ଫାଲତୁ ଜିନିଷ ଦେଖିବାରେ ଟାଇମ୍ ଦେଉଛ, ତ ଏଇ ଭଲ ଜିନିଷ ଗୁଡ଼ା କାହିଁ ଦେଖିବନି? ରିଏଲ୍ ଟାଇମ୍ ଆପଣଙ୍କୁ ରିଏଲ୍ ଜିନିଷ ଦେଖିବାର ସୋସିଆଲ ମିଡ଼ିଆରେ ବହୁତ କମ୍ ମିଳିବ। ତ ଯିଏ ବି ଦେଖୁଛ, ଆଟଲିଷ୍ଟ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଗୋଟେ ବି ଜିନିଷ ଫେକ୍ରେ ଆପଣଙ୍କୁ ଦେଖେଇବି ନାହିଁ। ସବୁ ଜିନିଷ ବାଛି ବାଛି, ମୁଁ ନିଜେ ଗୋଟେ ଏଜୁକେଟେଡ଼ ପର୍ସନ୍, ତ ଆପଣମାନଙ୍କୁ ସବୁ ଜିନିଷ ପରଫେକ୍ଟଲି ଦେବି। ଆପଣଙ୍କୁ ଶିଖିବାକୁ ମେ ବି ଟାଇମ୍ ଲାଗିପାରେ, ବଟ୍ ୱାନ୍ସ ଶିଖିଗଲେ ଆପଣଙ୍କୁ କୌଣସି ବି ଜିନିଷ ନାହିଁ ରୋକିପାରିବ ଆପଣଙ୍କୁ ଜବ୍ ପାଇବା ପାଇଁ। ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଜିନିଷ।
ନେକ୍ସଟ ଦେଖନ୍ତୁ, ଏସବୁ ସରିଲା ପରେ ସେଭ୍ ମାରିଦେବେ ଆପଣ, କମ୍ପ୍ଲିଟ୍ ହେଇଯିବ ଡିଟେଲ୍ସ। ଆଉ କ'ଣ ବାକି ରହିଗଲା ଟିକେ ଚେକ୍ କରିଦେବେ। କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଗଲା। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଡ଼୍ କରିପାରିବେ ଚାହିଁଲେ। ନେକ୍ସଟ ଆପଣ ଏଠି କମ୍ପ୍ଲିଟ୍ କଲା ପରେ ଜବ୍ ଆଲର୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ମିଳିଯିବ କ'ଣ କ'ଣ ଜବ୍ ସବୁ ଭ୍ୟାକେନ୍ସି ବାହାରିଛି। ତାକୁ ସର୍ଚ୍ଚ କରିପାରିବେ। କେଉଁ ଜବ୍ ଆପଣଙ୍କୁ ଦରକାର, ସେ ଅନୁସାରେ ସର୍ଚ୍ଚ କରିପାରିବେ। ନହେଲେ ଫ୍ରଣ୍ଟ ପେଜ୍କୁ ଯିବେ, ଯେଉଁଠି ସର୍ଚ୍ଚର ରେଜଲ୍ଟ ଥିଲା, ସର୍ଚ୍ଚ ରେଜଲ୍ଟ, ସେଇଠି ସର୍ଚ୍ଚ କରିନେବେ। ଗୋଟେ ଗୋଟେ କରିକି ଦେଖିବେ କେଉଁଟା ପାଇଁ ପକାଇବେ ଆପଣ, କେଉଁଟା ପାଇଁ ଇଲିଜିବୁଲ୍ ଅଛନ୍ତି, ସେଇଟା ପାଇଁ ପକାଇବେ। ଡାଇରେକ୍ଟ ଏଇଠି ସର୍ଚ୍ଚ ବି କରିପାରିବେ। ସର୍ଚ୍ଚ କିୱାର୍ଡ଼ରେ ଆପଣ କେଉଁ ପୋଜିସନ୍ ପାଇଁ ସର୍ଚ୍ଚ କରୁଛନ୍ତି। ମୁଁ HR ପାଇଁ ସର୍ଚ୍ଚ କରୁଛି ଟାଟା ମୋଟର୍ସରେ। ମୁଁ ଅଲରେଡ଼ି HR ରହିଛି, ବହୁତ ଦିନ ହେଲାଣି, ମୋର ଏକ୍ସପିରିଏନ୍ସ ରହିଛି, ତ ମୁଁ HR ପାଇଁ ହିଁ ସର୍ଚ୍ଚ କରୁଛି। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, HR ଯେତିକ ପୋଷ୍ଟ ଅଛି, ସବୁଯାକ ପୋଷ୍ଟ ଆସିଗଲା। ମୁଁ ଯେଉଁଟାରେ ବି ଆପ୍ଲାଏ କରିବି, ତା ଉପରେ କ୍ଲିକ୍ କରିଦେବି। ସପୋଜ୍ ମୁଁ ଏଇଟା ପୁନେରେ କ୍ଲିକ୍ କଲି। ପୁନେରେ ଯେଉଁଟା ବାହାରିଥିଲା, ତା ଉପରେ ଆପ୍ଲାଏ ନାଉର ଅପସନ୍ ଆସିଗଲା। ମୁଁ ଆପ୍ଲାଏ କରିବି। ଆପ୍ଲାଏ କଲେ ଦେଖନ୍ତୁ, ମୋତେ ଯେତିକ ମୁଁ ଡିଟେଲ୍ସ ଭରିଥିଲି, ସେତିକ ଭରିଗଲା। କିଛିଟା ଏକ୍ସଟ୍ରା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବଗେରା ଯେଉଁଟା ମାଗୁଛି, ମୁଁ ବର୍ତ୍ତମାନ ରେଡ଼ି ରଖିନି। ତାକୁ ରେଡ଼ି କରିକି ମୋତେ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଏଇ ଜିନିଷ ଗୁଡ଼ା ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ମୋର ଲାଷ୍ଟ ଏକ୍ସପିରିଏନ୍ସ ସବୁ ଜିନିଷ ଡିଟେଲ୍ସ ଦେଲା ପରେ ମୁଁ ଆକୁ ସବମିଟ୍ କରିଦେବି, ମୋର ଫର୍ମ ଆପ୍ଲାଏ ହେଇଯିବ। ଆପଣମାନେ ଠିକ୍ ଏମିତି କରିବେ। ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ନେକ୍ସଟ ଆପଣ ଆପ୍ଲାଏ ସେଇ ସେମ୍ ଜବ୍ ପୋଷ୍ଟକୁ ସର୍ଚ୍ଚ କରିବେ ଆଉ ଆପ୍ଲାଏ କରିବେ। ଏଭଳି ବହୁତ ଇଜି ୱେରେ ଆପଣ ଟାଟା ମୋଟର୍ସରେ ଜବ୍ ପାଇପାରିବେ। ୱିଦିନ୍ ୱାନ୍ ଇୟର୍ ଆପଣଙ୍କୁ କିଛି ନା କିଛି ଜବ୍ ମିଳିଯିବ, କାରଣ ରତନ ଟାଟା ଗୋଟେ ବହୁତ ଗୋଲ୍ଡେନ୍ ହାର୍ଟ ବାଲା ପର୍ସନ୍। ତାଙ୍କ ଭଳି ଏ ଦୁନିଆରେ ଲୋକ ବହୁତ କମ୍ ଅଛନ୍ତି। ତ ଧନ୍ୟବାଦ। ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ସେୟାର କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାବ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଜବ୍ ଟ୍ରୁ ଫ୍ୟାକ୍ଟ ବିଷୟରେ।